ଫ୍ରେଣ୍ଡସ୍, ସୋ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସୋ ମୋ ଚ୍ୟାନେଲକୁ ଆପଣ ଯଦି କିଏ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଶାଶୁଘରକୁ ଯାଇଥିଲି, ଯେମିତି କହୁଥିଲି ସଟରଡେ, ତ ଏଇଟା ହେଉଛି ମଣ୍ଡେର ଭିଡ଼ିଓ। ମଣ୍ଡେରେ ଆମର ହେଇଥିଲା ମାଟି ପଲମରେ ଉଷୁନା ଚାଉଳରେ ଗୋଟେ ପିଠା କରନ୍ତି ଆମ ଘରେ। ମୁଁ ଏ ପିଠା ବିଷୟରେ ଜାଣିନଥିଲି, ବାକି ବାହାଘର ପରେ ଖାଇଲି। ବହୁତ ହେଲ୍ଦି, ୱିଦାଉଟ୍ ଅଏଲ୍ରେ, କିଛି ବି ଦରକାର ନାହିଁ। ଗୋଟେ ବଢ଼ିଆ ଉଷୁନା ଚାଉଳରେ କେବଳ ମାନେ ପିଠା ହୁଏ। ମୁଁ ଆର ରେସିପି କେବେ ଗଲେ ନିହାତି ସେୟାର କରିବି ଏଗେନ୍ ମୁଁ ମୋ ଘରକୁ। ସୋ ଏଇଟା ଆମ ମଣ୍ଡେର ପିଠା ଥିଲା, ବହୁତ ହେଲ୍ଦି, ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି ପିଠାଟା। ସୋ ଆ ସହିତ ଗରମ କ୍ଷୀର, ଗୁଆ ଘିଅ ଆମେ ଏମିତି ମିଶେଇକି ଖାଉ। ସୋ ଏଇଟା ଥିଲା ଆମର ମଣ୍ଡେର ବ୍ରେକଫାଷ୍ଟ। ସୋ ସଣ୍ଡେ ଦିନ ଆକ୍ଚୁଆଲି ମାନେ ବହୁତ ଦିନ ପରେ ଗଲୁ ଘରକୁ, ସୋ ମୁଁ ଭିଡ଼ିଓ କଲିନି। ସୋ ଏଇଟା ହେଉଛି ଆମର ମଣ୍ଡେର ବ୍ରେକଫାଷ୍ଟ, ଉଷୁନା ଚାଉଳରେ ମାଟି ପଲମରେ ହେଇଛି ପିଠା, ତା ସହିତ ଗୁଆ ଘିଅ। ସୋ ଏଇଟା ହେଉଛି ଆଜିର ଆମର ଲଞ୍ଚ। ଭାତ, ପିଠଉ ଦେଇକି ଭଜା ହେଇଛି କଦଳୀ, ଆଳୁ ଭର୍ତ୍ତା, ମୁଗ ଡାଲି ଡାଲମା, ତା ସହିତ ବଡ଼ି ଆଉ ଆମ୍ବ। ଆଜି ମଣ୍ଡେରେ ସାଧା ବାରରେ ଏଇଟା ହିଁ ହେଇଛି ଆମ ଘରେ, ମୋ ଫେଭରେଟ୍ ଖାଇବା ସବୁ। ହ୍ୟାଲୋ, ସୋ ଏବେ ହେଲାଣି ଲଞ୍ଚ, 2:30 ହେଲାଣି। ଆୟାନ କାନ୍ଦୁଛି, ମୋ ଶାଶୁଙ୍କ ପାଖରେ ଅଛି, ଖାଇବ। ଆଜି ଆମର ମଣ୍ଡେରେ ସାଧା ବାରରେ ଯାହା ସବୁ ହେଇଛି ଦେଖିଲି, ପିଠଉ, କଦଳୀ ପିଠଉ ଦେଇ ଭଜା ମୋର ବହୁତ ପ୍ରିୟ, ଆଳୁ ଭର୍ତ୍ତା ବି, ତା ସହିତ ମୁଗ ଡାଲମା ଆଉ ବଡ଼ି। ତ ବହୁତ ଜଣଙ୍କର ଇଚ୍ଛା ଥିଲା ମାନେ ହୋମ୍ ଟୁର୍, ମୋ ଘର ଦେଖିବା ପାଇଁ, ବଟ୍ ଆପଣମାନଙ୍କୁ ଯେମିତି କହିଥିଲି, ଏବେ ଆମେ ଆମ ଘରେ ରହୁନୁ, ବାପାଙ୍କୁ ଯେଉଁ କ୍ୱାର୍ଟର ମିଳିଛି ଆମେ ସେଇଠି ରହୁଛୁ। ତ ମୁଁ ଆଜି ଦେଖେଇବି ଆମେ ଯେଉଁଠି ରହୁଛୁ। ଲଞ୍ଚ କରିସାରିଲା ପରେ ତ ଯାଉଛି ଖାଇବି। ମୁଁ ଫ୍ରି ହେଇକି ଆପଣମାନଙ୍କ ସହିତ ଇଭିନିଂରେ କଥା ହେବି, ନହେଲେ ଏଇ ଭିଡ଼ିଓରେ କେବଳ ମୁଁ ମୋ ହୋମ୍ ଟୁର୍ ଭିଡ଼ିଓ ପକେଇବି ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେବି। ସୋ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ମାନଙ୍କ ସହିତ, ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ତାକି ମୁଁ ଯେତେବେଳେ ନୂଆ ଭିଡ଼ିଓ ଦେବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ସୋ ମୋ ସହିତ ସବୁବେଳେ ଏମିତି କନେକ୍ଟେଡ଼ ହେଇକି ଥାଆନ୍ତୁ ଆଣ୍ଡ ମୋତେ ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ। ତ ଆଗକୁ ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେବି। ସୋ ଏବେ ଯାଉଛି ମୁଁ ଲଞ୍ଚ କରିବି, ରହୁଛି, ବାଏ ବାଏ। ସୋ ଆପଣମାନଙ୍କୁ ଯେମିତି କହିଥିଲି, ଏଇଟା ହେଉଛି ବାପାଙ୍କୁ ମିଳିଛି ଆମକୁ ଏଇ କ୍ୱାର୍ଟରଟା। ଆମେ ଏବେ ଏଇଠି ରହୁଛୁ, ଆମେ ଆମ ନିଜ ଘରେ ରହୁନୁ। ଯେବେ ଆମେ ଆମ ଘରକୁ ଯିବୁ, ସୋ ନିହାତି ମୁଁ ଦେଖେଇବି। ସୋ ଏବେ ଆମେ ଯେଉଁଠି ରହୁଛୁ, ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି, ଦେଖ। ସୋ ଏଇଠି ଦେଖନ୍ତୁ, ଘରେ ଆମର ଏଣ୍ଟ୍ରି କରୁ କରୁ ସାନିଟାଇଜର, ମାସ୍କ। ସୋ ବାପା ଆକ୍ଚୁଆଲି ମାନେ କୋଭିଡ଼ର ଏଇ ସିଚୁଏସନ୍କୁ ନେଇକିନା ବହୁତ ଷ୍ଟ୍ରିକ୍ଟ। ସେ ଘରେ ସମସ୍ତଙ୍କର କେୟାର ନିଅନ୍ତି, ପ୍ଲସ୍ ନିଜର ଘରକୁ କାହାକୁ ମାନେ ପଶାନ୍ତିନି ବି। ମାନେ ଆମେ ଆମ ଘରକୁ କିଏ ଆସୁନାହାନ୍ତି, ଯାହା ବି କାମ ଅଫିସିଆଲି, ସୋ ସମସ୍ତେ ଏଇ ଝରକା ପଟେ ଆସିକି କାମ। ଏଇଠି ବାପାଙ୍କର ଟେବୁଲ୍, ଅଫିସ୍ ଟେବୁଲ୍ ଆଣ୍ଡ ବାପାଙ୍କର ଫାଇଲ୍ ସବୁ ରଖାହେଇଛି। ସୋ ଏଇଟା ହେଉଛି ବାପା ସକାଳୁ ଉଠିଲେ ଏଇଟା ତାଙ୍କର ଟେବୁଲ୍, ପେପର୍ ପଢ଼ନ୍ତି। ଯାହା ବି ସମସ୍ତେ କାମ ପାଇଁ ଆସନ୍ତି, ଝରକା ବାଟେ ହିଁ ହୁଏ, ଘରକୁ କାହାକୁ ବି ଏଣ୍ଟ୍ରି ନାହିଁ।
ସୁସ୍ଥ ରଖିବା ପାଇଁ ତ ଏକ୍ସରସାଇଜ୍ ନିହାତି ଜରୁରୀ। ସୋ ସେମିତି ଆମ ଘରେ ବି ଏଇଠି ଗୋଟେ ଟ୍ରେଡ଼ମିଲ୍ଟେ ଅଛି, ସେଥିରେ କି ବାବା ମମି ଡେଲି ସକାଳୁ ଉଠିଲେ ଏକ୍ସରସାଇଜ୍। ସୋ ମଣ୍ଡେ ଦିନ ନା ବାପା କିଛି ଅଫିସିଆଲି କାମ ପାଇଁ ଭୁବନେଶ୍ୱର ଯାଇଥିଲେ। ବାକି ଘରେ ଥିଲେ ଶାଶୁ, ନଣନ୍ଦ ଆଉ ଚିକୁ। ବଟ୍ କ୍ୟାମେରା ସାମ୍ନାକୁ ଆସିବାକୁ ଏମାନଙ୍କୁ କାହାକୁ ବି ଭଲ ଲାଗେନି। ସୋ ସମସ୍ତେ ଆଉ ଗୋଟେ ଆମର ବେଡ଼ରୁମ୍ ଅଛି, ସେଇ ଭିତରେ ଅଛନ୍ତି, ମୁଁ ସୁଟିଂ କରୁଛି ବୋଲି ଏଇ ରୁମ୍ରେ। ତ ସମସ୍ତେ ଅଲଗା। ମୋ ଶାଶୁ ଶ୍ୱଶୁର ଟିକେ ସାଇ ନେଚର, ସୋ ସେଇ ସବୁ ଏସବୁ ଜିନିଷକୁ ଟିକେ ଇଏ କରନ୍ତି, ମାନେ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଆନ୍ତିନି। ସୋ ଆଗକୁ ଦେଖନ୍ତୁ ଆମର ଆଉ ନେକ୍ସଟ ମୁଁ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ବାରିପଟକୁ ଯିବାକୁ ରାସ୍ତା। ସୋ ଆକ୍ଚୁଆଲି ଏବେ ଆମ ଘରେ କାହାକୁ ବି ଆଲାଉ କରାହେଉନି, ଇଭେନ୍ ମେଡ଼୍ମାନଙ୍କୁ ବି ଆଲାଉ କରାହେଉନି। ଆମ ଘରେ ଯିଏ ରୋଷେଇ କରନ୍ତି ସିଏ ବି ଆସୁନାହାନ୍ତି। ଆମକୁ ଏବେ ଘରେ ମାନେ ସମସ୍ତେ ନିଜେ ରୋଷେଇ କରୁଛନ୍ତି। ବାସନ ଯିଏ ମାଜିବାକୁ ଆସନ୍ତି ମେଡ଼୍ ନା, ସେ ଆମର ଏଇ ଯେଉଁ ବାରିପଟଟା ଦେଖେଇଲି, ସେଇପଟୁ ହିଁ ମାଜିକି ଯାଆନ୍ତି। ସୋ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଗଛର କାନ୍ଧିଆ, ଆପଣ କ'ଣ କହନ୍ତି ମୁଁ ଜାଣିନି, ଖଟା କମଳା ବି କହନ୍ତି। ବଟ୍ ଏ କମଳା ନା ଏତେ ମିଠା, ନର୍ମାଲି ଆମ କମଳାଠୁ ବି ବହୁତ ମିଠା। ସୋ ଏଇଟା ହେଇଛି। ସୋ ଆମର ଗଲା ବର୍ଷ ଲେମ୍ବୁ ବି ଲଗା ହେଇଥିଲା, ଏ ବର୍ଷ ଆମ ଗଛରେ ଦେଖନ୍ତୁ ଲେମ୍ବୁ ଆସିଛି ବହୁତ। ଏଇଟା ହେଉଛି ଆମର ପପାୟା ଗଛ। ଆମ୍ବ ଦେଖନ୍ତୁ, ଆମର ଯେଉଁଟା ଆପଣଙ୍କୁ ଦେଖିଥିଲି ବାଡ଼ି ଆମ୍ବ, ଏଇଟା ହେଉଛି ଆମ୍ବ ଗଛ। ତ ପଛଆଡ଼େ ଆମ୍ବ ଗଛ, ପଣସ ଗଛ ବି ଅଛି, ପଣସ ତୋଳା ହେଇସାରିଲାଣି, ଜାମୁକୋଳି ଗଛ। ଆଉ ଏଇଟା ଦେଖନ୍ତୁ ଲେମ୍ବୁ, ଯେଉଁଟା ଆପଣମାନଙ୍କୁ କହିଲି ଲେମ୍ବୁ ହେଇଛି ଛୋଟ ଛୋଟ। ସୋ ଏଇଟା ହେଉଛି ଆମ ପାଇଁ ଏବେ ଆମ ଘର। ସୋ ଆପଣମାନଙ୍କୁ କହିଥିଲି ନା ମୁଁ ମୋ ଭାଣିଜୀକୁ ଦେଖେଇବି। ଇଏ ହେଉଛନ୍ତି ମୋର ଗୋଟିଏ ବୋଲି ଭାଣିଜୀ, ଯିଏକି ଅଷ୍ଟ୍ରେଲିଆରେ ରୁହନ୍ତି। ବାକି ଦେଢ଼ ବର୍ଷ ହେଲାଣି ସେ ଯାଇପାରୁନାହାନ୍ତି ଆମର ଏଇ ଯେଉଁ କୋଭିଡ଼ ପାଇଁକା। ସୋ ମେ ବି 2-3 ମନ୍ଥସ୍ ଭିତରେ ଯିବେ। ସୋ।
ସନ୍ଧ୍ୟାବେଳେ ଟିକେ ବର୍ଷା ହେଉଥିଲା ଝିପ୍ ଝିପ୍, ତା ସହିତ ଇଚ୍ଛା ହେଲା ସମସ୍ତଙ୍କୁ ଆଳୁଚପ୍ ଖାଇବା ପାଇଁ। ସୋ ଆମର ଆଜି ଇଭିନିଂରେ, ମାନେ ମଣ୍ଡେ ଦିନ ଇଭିନିଂରେ ଆଳୁଚପ୍ ବନା ହେଇଥିଲା। ସୋ ଏଇଟା ଏବେ ମୁଁ ଆଳୁଚପ୍ ବନାଉଛି, ଦେଖନ୍ତୁ। ସୋ ହଡ଼ବଡ଼ିରେ ହିଁ ମାନେ ପୁରା ପ୍ରୋସେସ୍, ବହୁତ ଲୋକ ତ ସମସ୍ତେ ଘରେ ଆଳୁଚପ୍ ବନାଉଛନ୍ତି, ସମସ୍ତେ ଜାଣିଥିବେ ନର୍ମାଲ୍ ଜିନିଷଟେ। ବାକି ମୁଁ ଯେଉଁଟା ବନାଉଛି ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ, 3 ମାସ ପରେ ଶାଶୁଘରକୁ ଯାଇଥିଲି। ସୋ ବେଶୀ ଭିଡ଼ିଓ କରିପାରିଲିନି, ଯେତିକି ଯାହା ହେଲା କଲି। ଫ୍ୟାମିଲି ସହିତ ବି ଟାଇମ୍ ସ୍ପେଣ୍ଡ କରିବା ବହୁତ ଇମ୍ପୋର୍ଟାଣ୍ଟ। ସୋ ଯାହା ଯେତିକି ହେଲା ମୋ ପାଇଁ ଭିଡ଼ିଓ ମୁଁ ଦେଖେଇଲି। ଆକ୍ଚୁଆଲି ମୋ ଶାଶୁଘର ଲୋକ କ୍ୟାମେରା ସାମ୍ନାକୁ ଆସିବା ପାଇଁ ବହୁତ ଲାଜ କରନ୍ତି, ଆସନ୍ତିନି। ସୋ ମୋ ଦ୍ୱାରା ଯାହା ଯେତିକି ହେଲା ଦେଖେଇଲି। ସୋ ମଣ୍ଡେ ଦିନ ଆମେ ରାତିରେ ହିଁ ଘରକୁ ଆସିଯାଇଥିଲୁ, ବାକି ବହୁତ ମାନେ ରାତିରେ ଲେଟ୍ରେ ଆସିଲୁ। ସୋ ମୁଁ ଭିଡ଼ିଓ କରିପାରିଲିନି। ସୋ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ନ୍ୟୁ ବ୍ଲଗ୍ ନେଇକି ଆସିବି। ସୋ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ମୋତେ ଏମିତି ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ସୋ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ସୋ ଏଇଟା ଆମର ଦେଖନ୍ତୁ ଆଳୁଚପ ହେଇଯାଇଥିଲା ରେଡ଼ି, ବହୁତ ଟେଷ୍ଟି ଆଳୁଚପ ହେଇଥିଲା। ସୋ ତା ସହିତ ଗରମ ଗରମ ଚା ଥିଲା। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି, ବାଏ ବାଏ।